ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଯିଏ ନୂଆ କରି ଆସିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବେ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ସେୟାର କରିବେ ଶେଷକୁ। ସକାଳୁ ସକାଳୁ ଉଠିଲା ବେଳୁ ଦେଖନ୍ତୁ ଆଉ ଗୋଟେ ପିଲା କ'ଣ ଉଠିକି ମା ତାର ରେଡ଼ି, ଝିଅ ତାର ଏଠି ପାଉଡ଼ର ଦେଖନ୍ତୁ, ଡେଲି ତାର ମେଚେ ମେଚେ ପାଉଡ଼ର ଏଠି ଢଳା ହେଉଛି। ଆଁ ବାପା ମାଗଣାରେ ଆଣିଛି ପାଉଡ଼ର। ଏଇ ବାପା ମାଗଣାରେ ଆଣିଛି ପାଉଡ଼ର। ଢାଳିଲା ଢାଳିଲା, କ'ଣ କହିଲି ବୋଲି ଢାଳିଲୁ ନା କ'ଣ? ଦେଖ ଢାଳୁଛି, ଦେଖ ସବୁ ଯାକ ପାଉଡ଼ର ହେଇ ଦେଖ ଢାଳୁ। ଆଁ ବାପା।
ଢାଳିଦବ ଏମିତି ଏମିତି ଆଙ୍ଗୁଠି ମାରିଦବ, ଢାଳି ଦେଇକି ଏମିତି ଆଙ୍ଗୁଠି ମାରିଦବ। ଢାଳିନି ଢାଳି। ପାଉଡର କୋଉଠି ଲଗାଇଥିଲୁ?
ହଁ, ଗୋଡ଼ରେ ଲଗାଉଥିବେ।
ଲଗାନ୍ତି ଗୋଡ଼ରେ?
କୋଉ ଲୋକଟା ଗୋଡ଼ରେ ଲଗାଇଲୁ ପାଉଡ଼ର? କ୍ୟାଣ୍ଡିଡ ପାଉଡ଼ର ଗୋଡ଼ରେ ଲଗାଯାଏ? ବାକି ଆମେ ସକାଳୁ ସକାଳୁ ସ୍ପେଶାଲ ଆୟୁର୍ବେଦିକ ଖାନା ଚୁଡ଼ା ଆଣ୍ଡ କଦଳୀ ହାଲକା ଫୁଲକା ଖାଇଦେବା, ଯିବା କାମରେ ବାହାରିକି। କାମ ସାରିକି ଆସିଲେ ପୁଣି ଯିବା ଖରାବେଳକୁ ଅଫିସ୍। ଆଜି ବି ସିଫ୍ଟ ଅଛି 2ଟା ବେଳେ। ଦେଖ, କହିଲି ବୋଲି ଆହୁରି ଅଧିକ ଢାଳିଲାଣି। ଭାଇ, ଏଇ ସିଏ ମୋତେ ଦାଲକେଇ ଦଉଛି। ଏଟା ଥୋ, ସେଟା ଥୋ, ତଳେ ଥୋ। ଏଇ I.
କହିଦେନି ହାକ୍ ହାକ୍।
ଥୋ ସେଟା, ସେଟା କ'ଣ ଢାଲୁଛୁ? ଦେଖ କେତେ ପାଉଡର ଢାଳିଲେଣି।
କହୁଛନ୍ତି।
କହିଲେ ମାନେ ରୋଲ କଲା କି ରୋଲ ଓ। ହଁ।
ଏଇନେ ପୁଣି ପାଉଡର।
ପ୍ରବଳ ରୋଲ ଶିଖିଲାଣି। ମାନେ ଏତିକି ବେଳୁ ବର୍ଷେ ଛୁଆ, ତୁ ଏତେ ରୋଲ ଶିଖିଲୁଣି? ଆଁ କହିଲା ଦେଖ ଦେଖ କି ମୁହଁ, କହିଦେଲା ବେଳୁ କି ମୁହଁ କରିଦଉଛି। ହଁ, ଏ ରାଗିଗଲା ରାଗିଗଲା। ହଉ, ତୁ ତୋ ଢାଳେ ଢାଳେ ଢାଳେ। ଏଥର ପାଉଡର ସରିଲେ ପାଉଁଶ ମୁଠେ ଆଣିକି ଦେଇଦେ, ମୁହଁରେ ମାରିବି ହେଲା।
ଏଇ ଡାଲା ଲୋ କହିଲେ ବୋଲି।
ଏଇଟା କହିଲି ବୋଲି ଢାଳିଲା ପୁଣି। ଏଇଟା ଏଡ଼େ ଜିଦିଆ ପିଲା, ଏଡ଼େ ଜିଦିଆ ପିଲା। ଆଇଲା ଆଇଲା। ନା ନା, ମୁଁ ବର୍ତ୍ତମାନ ଖାଇବା ପିଇବା ସରିଲା।
ନେଇଯିବ।
ଏବେ ଆସିକି କ'ଣ ପାର୍ସଲ, ଏବେ ପୁରା ପୁଳେ ପାର୍ସଲ ଆସିକି ପହଞ୍ଚିଛି। କ'ଣ ଏବେ ଡେଲି ଡେଲି ମଗଉଛୁ, ମୁଁ କିଛି ଜାଣିପାରୁନି। କ'ଣ ଏଇ ମାଉଁ ଦେ।
ସିଏ ଏବେ କଥା ହବାର। ଆଇକି ଫୋନ କର, ଫୋନ କର।
ଆଇକି ଫୋନ୍ କରିଦେନି। ହଁ।
କହ।
ହଁ, ଲଗା।
କହିଦେ, ସେ ବି କହୁଥିଲା।
କହ ପଠା, ପଇସା ପଠା।
ଅଜାକୁ ଫୋନ କରି।
ଅଜୟ ଫୋନ୍ କରିଦେ, ପଇସା ପଠା। ଏ ପାର୍ସଲ ଆଇଛି, କ'ଣ ଆଇଛି ଦେଖିବା, ଖୋଲ।
ସିଏ ଆଗେ ହାତ ମାରୁଥିଲା, ହେଇ ତାକୁ ଦେଇଦିଅ ସେଇଟା ଚା କାଠିଟା।
ଏଇଟା ଓପନ୍ ବକ୍ସ ଥିଲା କି?
ଏଟା ସେଟା ନା, ଏଟା ନଥିଲା।
ଏଇଟା କ୍ୱାଲିଟି କୋଉଭଳିଆ ଆସିଛି ଦେଖି ଖୋଲୁ ନା।
ସେଇ ଏକା ମ।
ନା, ଏଇଟା ଟିକେ ଭଲ କ୍ୱାଲିଟି ଆସିଛି। ନା, ଏଇଟା ଟିକେ ଭଲ କ୍ୱାଲିଟି ଆସିଛି, ଜଣା ପଡ଼ିଯିବ ବା।
କେତେ ସାଇଜ ମଗେଇଥିଲ?
ଏଇଟା ଏଲେ ମଗେଇଥିଲି।
ବାପ, ସେଇଥିପାଇଁ ବେଶୀ ବଡ ଦେଖାଯାଉଛି ନା।
ଥୋଇଦେ ସେଇଠି। ଆଉ ଗୋଟେ କ'ଣ ଆସିଛି?
ଏଇ ଜରି ଚିରିଦବ ତୁ। ବାବା କାଠି ଧରି ଖେଳେ।
ଏଇଟା କ'ଣ ଆଉ ଆସିଛି?
ଏଇଟା ଓପନ ବକ୍ସ ଥିଲା।
ଏଇଟା ତ ଡ୍ରେସଟା ଆସିଛି। ଅରେଞ୍ଜ କଲର୍ ଡ୍ରେସ୍। ଏ ଥାଉ, ଏଇଟା ଖୋଲନା, ଏବେ ହଜାର ଧନ୍ଦା କରିବୁ।
କି କହିଦେ।
ତ ଫଟୋ ଉଠେଇକି ଇନଷ୍ଟାରେ ଛାଡ଼ିବୁ, ଲୋକ ଦେଖିବେ। ପୁଣି ଏଟାକୁ କାହିଁ ଖୋଲିବୁ?
ଇଏ ଚିରିଦବ ଜରି।
ଓଦା କରିଛି। ଏ ସୁଇଟରଟା କେତେ ଟଙ୍କା ନେଲା?
ଏଇଟା?
ନା, ହୁଡ଼ିସଟା।
ହୁଡ଼ିସଟା 815।
815। ଏଟା ଗୋଟେ କ'ଣ ମିନ୍ତ୍ରାରୁ ବିରାଟ କାଇ ପାର୍ସଲ ଆସିଛି। କ'ଣ ଲୋ, କମଳ ଫମଳ ମଗେଇଥିଲୁ?
ତମର ଖାଲି ଆଣିବ, ମୋର ଆଣିବି ଏଇ।
ଲୋ ମାଲ, ଇଏ କ'ଣ?
ଦେଖିଲୁ, ହାତରେ ଧରନି। ଏଟା ବି 815। ତମର 815, ମୋର 815।
815। ଏଇଟା ଅଛି କେତେ? 3499। ଏଇଟା ଅଫରରେ ମଗେଇ ଦେଇଥିଲା ଆଉ 815ରେ। ଦେଖେନି, ପିନ୍ଧିନି, ଶୀତ ସମ୍ଭାଳିବ ନାହିଁ।
ଏ ଭିତରଟା ଏମିତି।
ତୋର ଆଇଛି ପୁଣି ଲୋଭ।
ଟିକେ ଠିଆ।
କହିଲା ଠିଆ। ଆଉ ଗୋଟେ ବଡ଼ ମଗେଇଥାନ୍ତୁ କି?
ଏଇଟା ଏସେ ଏସେ ମଗେଇ।
ଛୋଟ ଠିକ ନା, ଆଉ କେତେ ବଡ଼?
ହୁଁ, ଆଉ ବଡ଼ ମଗେଇଲେ ଏଗୁଡ଼ା ଢିଲା ରହିବ, ବୁଝିପାରୁଛ ନା? ବେଶୀ ବି ଢିଲା ରହିବ।
ଇଲେ ପୁରା ଭାଲୁ ଭଲ ଲାଗୁଛି କିନ୍ତୁ। ଟୋପିଟା ଦେନି ଦେଖି। ଆଉ ଭଲ ଲାଗୁଛି, ରଖିଦେ ଏଇଟା। ଆଉ କ'ଣ ମଗେଇବୁ କହୁଛୁ?
ଆଉ କଣ?
ଏଇଟା ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ ଟ୍ରାଏଲ୍ରେ ମଗେଇଥିଲୁ, କିନ୍ତୁ ଭଲ ଆସିଛି। ମାନେ କାଳେ ଭଲ ଆସିବନି, 1000 ଟଙ୍କା ନେଲାଣି, ଭଲ ନ ଆସିଲେ ଭଲ ଲାଗିବ। କିନ୍ତୁ ବାହାରୁ ବଢ଼ିଆ ଲାଗୁଛି, ହାତ ପୁରା ରୁମ ଭାଲୁ ରୁମ। ହଁ ନା, ଭଲ ଲାଗୁଛି, ଏଇଟା ରଖିଦେ। କାମରୁ ଆସିକି ପହଞ୍ଚିଲି, ଟିକେ ଗାଧେଇ ପାଧେଇ ପୁରା ଫ୍ରେଶ୍। ବର୍ତ୍ତମାନ ଟିକେ ପଖାଳ ହାଲକା ଖିଆ ହେଇଯିବ। ଖାଇଲା ପରେ ଏବେ ବାହାରିକି ଯିବା ଡ୍ୟୁଟି। ଆଜି କ'ଣ ଆଇଟମ୍ ହେଇଛି? ସାଧା, ଆଜି ଗୁରୁବାର ଯେହେତୁ ସାଧା ଆଇଟମ୍।
ଯୋଉ ଗୋଟେ ଫାଳ ଖୋଲନି ମତେ, ଭାଜି ମୋ ଆଖି ବେଶୀ ଖରାପ ହବ।
ଲାଇଟ୍ଟା ଖୋଲ।
ଅନ୍ଧାରିଆ।
ଅନ୍ଧାର ଦେଖାଯାଉଛି ବା। ବାସ୍, ଇଏ ତାର ହାଣିବାରେ ବ୍ୟସ୍ତ। ତାଙ୍କର ଗରମ ଭାତ, ଆଜି ଗୁରୁବାର, ଗୁରୁବାରୀ ବଇଛନ୍ତି। ଆମର ପଖାଳ। ପଖାଳ ଏଇଟା ସବୁଠୁ ବେଷ୍ଟ ଜିନିଷ। ଫୁଲ ବରା, ତା ସାଙ୍ଗରେ ଗୋଟେ ଚକଡ଼ା ଚକଡ଼ି ହବ।
ଲୁଣଟା ଭାତ ଦେହରେ ପୁରେଇ ଦେ, ତଳେ ଥୁଆ।
ବର୍ତ୍ତମାନ ଆମର ଦଳାଦଳି ରେଡ଼ି ହେଇଗଲା। ପଖାଳ ଆଜି ଟିକେ ବହୁତ ଦିନ ପରେ ଆଜି ପଖାଳଟା ଟିକେ ଇଚ୍ଛା ହେଲା ବୋଲି ଖାଇଲି। ଆଉ ଶୀତ ଦିନରେ ସକାଳେ ପଖାଳ ଖାଇ ହେଉନି, ଟିକେ ଖରାବେଳେ ଆଜି ହାଲକା ଖାଇଦେବା ପଖାଳ। ଦଳା ପୁରା ରେଡ଼ି।
ଆଇଲା ଜମ। ହଁ, ସେ ଖାଇବ ଦେଖ ନା ନା ଛାଡ଼ ନା ଏଠି।
ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ବାପ ସାରେ ବଇଛନ୍ତି ଆଉ ରୋଷେଇ ଘରେ କ'ଣ କହୁଛୁ? ହେଡ଼ ମିସ୍ତ୍ରୀ ବଇଛନ୍ତି ସେଠି, ଆସିଷ୍ଟାଣ୍ଟ ତାଙ୍କ ରୋଷେଇ ଚଲେଇଛନ୍ତି। ଆର ସ୍ପେଶାଲ ଖାଲି କରାଟ ଆଉ ଲେଗ୍ ପିସ୍ ଆସିଛି। ଯାଇକି ଜାଗାଟା ନେଇ ଏକାଥରେ ଢାଳି ଦେ, ଗୋଟେ କଂସା ଆଣେ, ନବୁ ଧୋଇଦେବୁ। ଏଇଟା ଢାଳି ଦେ, ଏକାଥରେ ଢାଳି ଦଉନୁ, ମୁଁ ଦେଖେଇ ଦିଏ ଏଠି। ଖାଲି କରାଟ ଆଉ ଲେଗ୍ ପିସ୍। ସେଠି ଆମର ମସଲା ପୁରା ମସଲା କଷା ଚାଲିଲେ, ଅଲରେଡ଼ି କରିସାରିଲେଣି। ଏଠି ଆଳୁ ଫାଳୁ ଭଜା ହେଇକି ରେଡ଼ି। ମାନେ ସନ୍ଧ୍ୟା ବେଳୁ ଖାଇଦେବେ ନା କ'ଣ? ଇଏ ଯାହା ହଉଛନ୍ତି କ'ଣ କରିବୁ? ମାନେ କେତେଟା ଆସିକି ଟାଇମ୍ ନିଜେ ଦେଖ, ଟାଇମ୍ଟା ଦେଖ ମୋ ଘଣ୍ଟାରେ।
ଏଟା ଶୀଘ୍ର ହଜିବ, ଭଲ ଲାଗିବନି।
7ଟା ମାନେ ବାଜିବାକୁ ଆହୁରି 15 ମିନିଟ୍ ଅଛି। ଆହୁରି କରାଟ ଥିଲା, ବୁଝିଲୁ ନା, ସେ ଛଡ଼େଇ ପାରିବ। ରାମ ଭାଇ ଆଣିଲା। ଭାଇ ତିନିଟା କରାଟ ଦେଇଛି। ଏବେ କରାଟ ଗୁଡ଼ା ବଡ଼ ବଡ଼। ଏଟା କାଟି ଯଦି ଦି ପିସ୍ କରିଦେବୁ, ନହେଲେ ଗୋଟେ ଛିଣ୍ଡେଇ ଦେ ହାତରେ।
କଣ ଏରା ବଡ ବଡ?
ଏଟା କାଟିଦେ ଛୁରୀରେ।
ସେଇଟା ଏମିତିଆ।
ଏଟା ଟିକେ ଛଡ଼େଇ ଦେବୁ ନଖ ମାରିକି। ଛୁରୀରେ କାଟିଦେବୁ, ଛୁରୀ ଦେବି। ଏଇଟା କାଟିନି ବା, ସବୁ ଜାମ୍ ପ୍ରବଳ।
ନା, ଛୁରୀରେ ମୋର କି ହାତ ବାଜିଗଲେ।
ସେଇଠିକି ନେଇଯା ଟ୍ୟୁବୱେଲ୍ ପାଖକୁ, ଏକାଥରେ ଇଏ କରିବୁ।
ହଁ, ଦିଅ ଛୁରୀ।
ଆମେ ଛୁରୀଟା ହେଇନି, ଛୁରୀ ନେ, ଏଇଟା କାଟିଦେବୁ ଏକାଥରେ।
ତ ପୁରେଇ ଦିଅ।
ହୁଁ।
ଯା ଦେହରେ ପକା।
କାଟି ଦେଇ ସେ ଛୋଟ ସାଇଡ ପକେଇଦବ, ଆଣିବନି।
ବାସ୍, ଚାଲ ଟ୍ୟୁବୱେଲ୍ ପାଖକୁ ଆମେ ପଳେଇବା। ବର୍ତ୍ତମାନ ରୋଷେଇ ରୋଷେଇ ତାଙ୍କର ଷ୍ଟାର୍ଟ କରନ୍ତୁ, ଆମେ ପଳେଇବା ଅଫିସ୍।
ଦବୁନୁ ଏବେ।
ଅଫିସରୁ ଆସିଲେ କେମିତି କ'ଣ ରୋଷେଇ କରିଛନ୍ତି ଟେଷ୍ଟ କରି କହିବା। ଚାଲନ୍ତୁ ଯିବା, ଚାଲନ୍ତୁ ମ୍ୟାଡ଼ାମ୍, ଚାଲ। ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଗଲି। ମ୍ୟାଡ଼ାମ୍ ତାଙ୍କର ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଶୋଇନା? କ'ଣ କରୁଥିଲ?
ଶୋଇ ପଡ଼ିଥିଲା, ଉଠି ନିଦରେ ଖାଇଦେଲା, ନିଦରେ ଖାଇସାରିକି ଉଠିଲା।
ଶୋଇନି। ଯିବା ଚାଲନ୍ତୁ ଖାଇବା, ଭୋକ ଜୋରେ କଲାଣି। ତାର ଗୋଟେ ବାର୍ଥଡେ ଗିଫ୍ଟ ଜଣେ ଦେଇଛନ୍ତି, ଜନ୍ମଦିନ ଗଲାଣି, ସେ ଦେଇଛନ୍ତି ତା ଜେଜ ଭାବେ ଦେଇଛନ୍ତି ଗୋଟେ ହିମାଳୟର ଗୋଟେ ସେଲିବ୍ରେସନ୍।
ଚାଲ ବାଳ ଖାଇବା। ହାଇ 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 ହାଇ। ତା ନିଜ ଫଟୋକୁ ଦେଖିକି ହାଇକି ହେଇ ହଉଛି, ହେଇ ହେଇ ହଉଛି। କ'ଣ ହେଇ ହେଇ? ଚାଲ, ବର୍ତ୍ତମାନ ବାହାରିକି ଯାଉଛୁ ରୋଷେଇ ଘରକୁ, କାରଣ ରାତି ପାଇଲେ ଗୁରୁବାର, ମାଣବସା କ'ଣ ଗୁରୁବାର ଅଛି। ସେଥିପାଇଁ ଘର ଫର ସବୁ ଠାକୁର ଘର ଫାକୁର ଘର ଧୁଆ ହେଇକି ଅଲରେଡ଼ି ଝୋଟି ଫୋଟି ପଡ଼ିଗଲାଣି। ସେଥିପାଇଁ ଘର ଭିତରେ ମାମା ଆଉ ପୁରେଇ ଦେଲାନି, ଗୋଟେଇଲା, କହିଲା ସେଇ ରୋଷେଇ ଘରେ ତଳେ ତଳେ ଖା, ସେଇଠି ସିଆଡ଼େ ଇଏ କର। ଆମର ଚିକେନଟା କ'ଣ କରୁଛନ୍ତି ତ ଦେଖେଇ ଦେଉଛି ଟିକେ ଆଗେ ଖାଇବା ପୂର୍ବରୁ। ଚିକେନଟା ତ ପୁରା ଭୟଙ୍କର ଦେଖାହେଉଛି, ବାକି ଖାଇକି ଟେଷ୍ଟ କରିବା। ଆଉ ବାଡ଼ ନେଇ ଆସୁନା, ଏଇଠି ଖାଇଦେବ।
ଏଇଠି ଖାଇ ପଦା ଶୀତ କରୁଛି। ସେ କୋଉଠି ଖାଇବାକୁ କହିଥିଲେ କି?
ଏଇଠି ଖାଇ। ଏଠି ଗୁରୁବାର ରୋଷେଇ ଘର ଭିତରେ ଚେଁ କେଁ କାଁ ହବ, ଆମେ ବାହାରେ ଖାଇଦେବା।
ହେଇଲୋ, ବାହାର ଅନ୍ଧାର ମତେ ପୋକ ଫୋକ, ମୁଁ ଖାଇବିନି।
ପୋକ। ଚିକେନ ରୁଟି ଆଗେ ଖାଇଦେବା ଟିକେ।
କବାଟ ଉଠିଆ ଲୋକ ତ, ମତେ ଭାରି ଶୀତ।
ଆଉ ତତେ ଏତେ ଶୀତ ତୁ ଆଜି 2 ଦିନ ହେଲା ଅଲରେଡ଼ି ଶୀତ।
ତମେ ନାଗିଛ ତ ଗୋଟେ
ଆଜି ଟୋଟାଲି ଶୀତ ନାହିଁ। ଯା ବଜାରରେ ମୁଁ ଆଉ ସେ ଗାଡ଼ି ଚଲେଇକି ଆଇଲି, ମୁଁ ଜାଣିନି।
ବଜାରରେ।
ପୁରା ଝୋଳଟା ବି ପୁରା ରାବିଡ଼ି, ପୁରା ମହୁ କରିଦେଇଛନ୍ତି। ଖାଇବା। ଓଃ, ରାଗ ମାନେ। ରୋଷେଇ କିଏ ଝିଅ କରୁଛି?
ଯୋଉ ପକେଇନି ତାକୁ କହିନି କଲା।
ତୁ ବତେଇଲୁ, ସେ କଲା, ବଢ଼ିଆ କରୁଛି। ପୁରା ରାଗୁଆ ରାଗୁଆ ଚିକେନ।
ଲଙ୍କାଟା ବି ମୋ ପାଇଁ ପଇଲା ଭାବନା।
ବଢ଼ିଆ ଲାଗୁଛି। କ'ଣ ଖାଇଲୁ କଣ? ଏଟା କ'ଣ କଣ କରାଟ ଧୀରେ କହୁଛି, କାଳେ ମାଗିକି ଖାଇଦେବି।
ନା ନା, ତଣ୍ଟିଟା ବସିଗଲା।
ବଢ଼ିଆ। ଆଜି କରାଟ ବି ସଫିସିଏଣ୍ଟ, ଖାଲି କରାଟ ଲେଗ ପିସ୍ ଆଣିଥିଲି।
ଆଉ ନାଇଁ କି ଥିବ ବା।
ହଁ, କରାଟ ସଫିସିଏଣ୍ଟ ଆଣିଥିଲି ବା। ଏଇ କରାଟ, କରାଟ ତୁ ତୋର ଖା, ମୋର ଲେଗ ପିସ୍ ହେଲେ ମୋର କାଫି। ଆଳୁ ଝୋଳ ତ ଖାଇଦବ, ବଢ଼ିଆ ହେଇଛି ଝୋଳ, ରାଗୁଆ ରାଗୁଆ ଝୋଳ। ଆଉ
ହେଇଛି।
ହେଇଲା, ଆଉ ଗୋଟେ ହେଇଛି।
କୋଉଠି ହେଇଟି?
ତାକୁ ଥଣ୍ଡାରେ କାହିଁ ଆଣିଲୁ?
ମଲା ତୁ ହେଲା ତ ହଉଛି ନା ତ ଖାଇଛି ଦି ଖଣ୍ଡ ନେଇଯା, ତୁ ମାଜିବୁ, ମୋର ପୋଛିବି। ଆଉ ବାସନ କାଲି ମଜା ସରିଛି।
ଖାଇବ, ଖାଇ କଥା। ତୁ ଖାଇବୁ? ଖାଇବୁ ଚିକେନ ଖାଇବୁ? ଅନେଇଛି, ଏବେ ଚିଲଉଥିଲା। ଖା ଶୀଘ୍ର। ତୋର କଣ ଆଜି ବଡି ଟାଣୁନି ନା କଣ?
ତରକାରୀ ଭଲ ହେଇଛି ତ?
ହୁଁ, ବଢ଼ିଆ ହେଇଛି ବା, ମୁଁ କହୁଥିଲି ରାଗ ରାଗ ହେଇଛି, ବଢ଼ିଆ ହେଇଛି।
ନିଜେ ଖାଇଲାନି ସେ, ଡାଲମା ତାଙ୍କର ଖାଇଲା, ଖାଇଲା, ମୁଁ ତ ଆଇଁଷ ଦେଇନା। ବାପା ଖଣ୍ଡେ ଖାଇଲେ, ମୁଁ ଖଣ୍ଡେ ଖାଇଛି।
ଖାଇଲାନି କି?